ନମସ୍କାର, ଏଇଘଣ୍ଟାରଦଶବଡ଼ଖବର ସହ ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଲାଲକିଲ୍ଲା ଆକ୍ରମଣ ମାମଲାର ଦୋଷୀ ଅଶଫାକଙ୍କୁ ଫାଶୀ ଦଣ୍ଡାଦେଶ କାଏମ, ପୁନଃବିଚାର ଯାଚିକାକୁ ଖାରଜ କଲେ ସୁପ୍ରିମକୋର୍ଟ। ଆସନ୍ତା 24 ତାରିଖଠାରୁ ଓଡ଼ିଶା ବିଧାନସଭାର ଶୀତ ଅଧିବେଶନ ଆରମ୍ଭ। ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। ଅଧିବେଶନରେ 25 ତାରିଖ ଆର୍ଥିକ ବର୍ଷ 2022-23 ପାଇଁ ସପ୍ଲିମେଣ୍ଟାରୀ ବଜେଟ୍ ଉପସ୍ଥାପନ ହେବ। ଏନେଇ ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ସୂଚନା। ଗତ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅନୁଭୂତ ହୋଇଛି ବର୍ଷା, ପାଣିପାଗ ବିଭାଗ ଦେଲା ସୂଚନା। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା, ଅମ୍ଳଜାନ ଅଭାବରୁ ଚାଲିଗଲା ରୋଗୀଙ୍କ ଜୀବନ। ଧାମନଗର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଚାଲିଥିବା ବେଳେ ପୋଲିଂ ଅଫିସର ଅସୁସ୍ଥ ହୋଇ ବୁଜିଲେ ଆଖି, ଶୋକାକୁଳ ପରିବେଶ ସୃଷ୍ଟି। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ, ଡିସେମ୍ବରରେ 1 ଏବଂ 5ରେ ହେବ ମତଦାନ। ଟି20 ବିଶ୍ୱକପ୍, ଦକ୍ଷିଣ ଆଫ୍ରିକାକୁ 186 ରନ୍ର ବିଜୟ ଲକ୍ଷ୍ୟ ଦେଲା ପାକିସ୍ତାନ। ଆସନ୍ତାକାଲି ଶୁକ୍ରବାରଠାରୁ ପଞ୍ଚୁକ ବ୍ରତ, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ସହ 5 ପ୍ରକାର ବେଶରେ ଦର୍ଶନ ଦେବେ ମହାପ୍ରଭୁ। କଟକ ବାଲିଯାତ୍ରା ପ୍ଲଟ ଆବଣ୍ଟନ ବିବାଦ ମାମଲା, 1000 ଟଙ୍କାରେ ପ୍ଲଟ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏବଂ ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ରେଳ ଷ୍ଟେସନ ଟ୍ରେନ୍ ଦୁର୍ଘଟଣାରେ ଚଳନ୍ତା ଟ୍ରେନ୍ରୁ ଗଳି ପଡ଼ିଲେ ରେଳ କର୍ମଚାରୀ, ଦୁଇ ଖଣ୍ଡ ହୋଇଗଲା ଶରୀର। ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ। ନମସ୍କାର।